ଆପଣ କହିଲି ବୋହୂକୁ, କାହିଁକି ତୁ ଲୋନ କରୁଛୁ? ତୁ ବୋପା ଘରେ ଆସି ରହିଲୁ, 6 ମାସ ହେଲା ରହିଲୁଣୁ, ସ୍ୱାମୀ ଟଙ୍କାଟା ଦବାର ନାହିଁ, ତୁ କାହିଁକି ଲୋନ କରୁଛୁ? କାହା ପାଇଁ ଲୋନ କଲୁ? କଲୁ ଲୋନ ଯେ ଗୋଟେ ବେପାର ବାଣିଜ୍ୟ କରିପାରିକିରି ଟଙ୍କାଟା ଉଠେଇ ପାଇଲନି, ଏ ଲୋନ କରିବା କ'ଣ ଲାଭ? ତୁ ଏବେ 6ଟା ଲୋନ କରିଛୁ, 6,000 ଟଙ୍କା ମାସକୁ ଦେବୁ, କେଉଁଠୁ ରୋଜଗାର କରିବୁ? ଆଉ ବଳ ଅଛି ଦିହରେ? ରୋଗଣା ହେଇଗଲୁ। ମୁଁ ଅବା ବଳ ଥିଲି, ଟଙ୍କାଟା ପଇସା ଆଠଣା ପଇସା ମୋ ଝିଅକୁ ବୋହୂକୁ ଦେବି କି ଯାହା କରିବି, ମୋର ତ ଆଉ ବଳ।
ସେ ତ ଆପଣଙ୍କ ସାମ୍ନାରେ କହିଲେ କାହିଁକି ଲୋନ୍ କରୁଥିଲେ ବୋଲି, ମୁଁ ତ ଚାହୁଁନଥିଲି। ଅବଶ୍ୟ ସେଇଟା ଅଲଗା କଥା, ଆପଣ ଲୋନ୍ ଆସିଲା ପରେ, ପଇସା ଆସିଲା ପରେ ସେ ନେଇଯାଉଥିଲେ, ସେ ନାଇଁ ନାଇଁ କରି ସବୁ ଖାଇଗଲେ।
ହଁ, ଗୋଟା ଲୋକସାନ ହେଇଗଲେ ଆଉ ଗୋଟା ଆପଣ ତ ଲାଭ ହେବ କି ନହେବ ଟିକେ ଦେଖିବା, ଆଣ ଆଉ ଦେଖିବା ଟିକେ ଲୋନ।
ପୁରା ସୁନ୍ଦର ସୁନ୍ଦର କଥା କହୁଥିବେ ଆଉ ନା?
ଇଏ କଥା କହିବାରେ ମାହିର, କାମରେ ନାହିଁ। କଥା କହିକି ତାକୁ ନିଶ୍ଚୟ ସ୍ତ୍ରୀକୁ ଭୁଲେଇଥିବ ଯେ ବାପା ଲୋନ୍ କରିକି ଆଣ, ମୁଁ ବାବା ଏ ବିଜନେସ୍ କଲେ ଏତେ ଲାଭ ହେଇଯିବ, ସେତେ ଲାଭ ହେଇଯିବ। ତାକୁ ଗୋଟେ ଗ୍ରୀନ୍ ପିକ୍ଚର, ଗୋଟେ ସୁନ୍ଦର ଗ୍ରୀନ୍ ପିକ୍ଚର ଗୋଟେ ଦେଖେଇଥିବ। ସ୍ତ୍ରୀ ଲୋକ ଭାବିଲା ସ୍ୱାମୀ ବୋଧେ ବଦଳିଗଲେ ହେଇଯିବ କିଛି ବିଜନେସ୍ ଭଲ ହେଇଯିବ, ଭଲ ହେଇଗଲେ ଆମେ ଭଲ ପଡ଼ିଯିବୁ। ହଁ, ଏଇଆ ସେ ଲୋନ୍ କରିକି ନେଇ ଆସିକି ଦେଇଦିଏ, ଆଉ କ'ଣ।
ସରକାର ଯେଉଁ ମହିଳାମାନଙ୍କୁ ଲୋନ୍ ଦେଉଛନ୍ତି, ଯେଉଁ କଥା ଆମେ ଆଉ ଟିକେ ପୂର୍ବରୁ ହେଉଥିଲୁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଲୋନ୍ ଦେଉଛନ୍ତି, କିନ୍ତୁ ଆପଣ ତାକୁ ଯଦି ଠିକ୍ ଭାବରେ ବ୍ୟବହାର ନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ମଞ୍ଚରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ଯାହା ଦେଖୁଛନ୍ତି, ଏମିତି ସମସ୍ୟା ଆସିବ। ଆପଣ ସ୍ୱାବଲମ୍ବୀ ହେବା ଦରକାର, ଆପଣ ସରକାରଙ୍କଠାରୁ ସାହାଯ୍ୟ ନେବା ଦରକାର। ଯେ ନେଉଛନ୍ତି ନିଜ ପାଇଁ, ନିଜ ବିଜନେସ୍ ପାଇଁ ବ୍ୟବହାର କରନ୍ତୁ, ନିଜେ କରନ୍ତୁ, ନିଜେ ସ୍ୱାବଲମ୍ବୀ ହୁଅନ୍ତୁ।
ନିଜେ କରନ୍ତୁ,
ତାହା ସେଇଟା ହେଲେ ହିଁ ସରକାରଙ୍କ ଯେଉଁ ଯୋଜନା ଚାଲିଛି ସେଇଟା ସଫଳ ହେଇପାରିବ। ନାୟକ ବାବୁ, 6 ମାସ ହେଲେଣି ସେ ଗଲେଣି, ୟା ଆଗରୁ ଆଉ ଥରେ ଆଗରୁ କେବେ ଯାଇଛନ୍ତି ତାଙ୍କ ଘରକୁ?
ଆଜ୍ଞା।
ଯାଇଥିଲେ?
ନାଇଁ।
ମାନେ ବାହାଘର କେତେ ବର୍ଷ ପରେ ଗଲେ?
ଆଉ ମଝିରେ ଥରେ ଥରେ ଦେଖଣ ଯାଇଛି।
ବୁଲିବା ପାଇଁ ଏମିତି 6 ମାସ ଲଗାତାର ରହିନାହାନ୍ତି କେବେ?
ନାଇଁ।
ଯେଉଁ 6 ମାସ ରହିଲେ ଆପଣଙ୍କ କିଛି ଅସୁବିଧା ହେଉନି?
ଅସୁବିଧା ଏମିତି ଖାଇବା ପିଇବା ତ ଇଏ ଅସୁବିଧା, ଚଳିବା ଅସୁବିଧା ଏମିତିକା ଆଉ
ହେଉଛି।
ଆଉ ପାଖରେ ଗୋଟେ ଲୋକ ନ ରହିଲେ ଅସୁବିଧା ହେବନି?
ତମେ ତ ଆରାମରେ ମଦ ଖାଉଥିବ, ଯାହା ବାହାରେ ହୋଟେଲରେ ଖାଉଥିବ, ଅସୁବିଧା କ'ଣ ହେଲା?
କିଛି ନାହିଁ, ଯୋଉଠି ପାଉଛି ସେଠି ଖାଇ ପିଇକିରି ଆସିକିରି ଶୋଉଛି।
ଆଉ ପିଲାମାନେ?
ପିଲାମାନେ ତାଙ୍କ ଘରେ ଅଛନ୍ତି, ବୁଢ଼ୀ ମା ତାଙ୍କର ରାନ୍ଧିକି ଦେଉଛି।
ବାସ୍।
ବାସ୍।
ମାନେ ଆପଣ ମ୍ୟାରିଡ୍ ବ୍ୟାଚଲର ବର୍ତ୍ତମାନ ଆଉ?
ଡାକିବାକୁ 6 ମାସ ହେଲା ଗଲେଣି, ତୋ ସ୍ତ୍ରୀ କି ତୁ ଡାକିବୁନୁ? ମୋର ବଳ ବୟସ ଅଛି, ଭେଣ୍ଡା ପିଲାଟା
ଏଇ ବୟସରେ ମାଉସୀ ରୋଷେଇବାସ କରିକି ଆପଣ ବାହାରେ ବୁଲିବେ, ଆପଣ ଦରକାର ପଡ଼ୁନାହାନ୍ତି, ସ୍ତ୍ରୀ ଦରକାର ପଡ଼ୁନାହାନ୍ତି, କାରଣ ଖାଇବା ପିଇବା ତ ପିଲାଙ୍କ ପାଇଁ ମା ବୁଝିଦେଲେ।
ରୋଷେଇବାସ କରି ଦେବି।
ଏଇ ବୟସରେ ମା ରାନ୍ଧିବାଟା, କାମ କରିବାଟା ଭଲ ଲାଗୁଛି ଆପଣଙ୍କୁ?
ଆଇଁଷ ମାଛ ମାଉସୀ ଆଜ୍ଞା ଆଣିଲେ, ଆମେ ତ ସେତେବେଳର ପିଲା, ମୁଁ ତ ପାଠ ଦି ଅକ୍ଷର ପଢ଼ିନି, କେତେ ମସଲା ପକାଉଛନ୍ତି, କେତେ ତେଲ ପକାଉଛନ୍ତି। ୟା ଝିଅଟି ଆସିଲେ କହ ମା ସବୁ ମାଉଁସ ଫାଉଁସ ମୋ ପାଖକୁ ଦେ, ମୁଁ କଷେଇ ଦେବି, ବାପା ଆଇଲେ ଖାଇବ କି ଭାଇ ଆଇଲେ ଖାଇବ। ସିଏ ରାନ୍ଧିଦିଏ। ଆଉ ସକାଳ ଘଣ୍ଟାକ ଭଜା ଭଜିରେ ବେଳେ ଯାଇ ଦେଖିବ କି ତରକାରୀ ଏଇଆ ହେଇଛି, ତାହେଲେ ମୁଁ ଖାଇବିନି।
ଗୋଟେ ଯେଉଁ ପରିବାରରେ ମାଉସୀଙ୍କ ଭଳିଆ ଯେଉଁ ମାନେ ମା ଜଣେ ରହୁଛି, ସେ ପରିବାର କିଛି ପ୍ରୋବ୍ଲେମ୍ ହେବା କଥା ନାହିଁ।
ହେବା କଥା ନୁହଁ, ମାନେ ସେ ଆଶୀର୍ବାଦ
ସେ ଗୋଟେ ଆଶୀର୍ବାଦ, ସେ ପରିବାର ପାଇଁ ଗୋଟେ ଆଶୀର୍ବାଦ। କିନ୍ତୁ ନାଇକ ଏତେ ମାନେ ଇଏ
ସେ କ'ଣ ହୁଏ କି, ସେ ସିନା ପରିବାର ପାଇଁ ଆଶୀର୍ବାଦ, ଏଇ ସେଇ କଥାଟାର ଫାଇଦା
ଏତେ ଅବୁଝା, ଏତେ ଇଜି ଗୋ।
ମା ଏତେ ଭଲ ହେବା କଥାଟାର ଆପଣ ଫାଇଦା ଉଠାଉଛନ୍ତି।
ଆଜ୍ଞା।
ଆଜ୍ଞା କ'ଣ?
ନାଇଁ, ସିଏ ନାୟକ ଆପଣଙ୍କର କ'ଣ କହୁଥିଲେ ଯେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନେ ଆପଣଙ୍କର କ'ଣ ଅସୁବିଧା ଅଛି?
ଡ୍ରାଇଭିଂ କରୁଥିଲେ ଆଗରୁ ତ ଗାଡ଼ି ପଲଟି ହେଇଗଲା, ଗୋଡ଼ କଟିଗଲା।
ଆଚ୍ଛା,
ଗୋଡ଼ କଟି ଯାଇଛି।
କଟିଯାଇଛି?
ଆଜ୍ଞା, ଆଙ୍ଗୁଠି କଟି
ଆଙ୍ଗୁଠି କଟିଯାଇଛି।
ଆଚ୍ଛା, ହଁ।
ଆପଣଙ୍କର ପ୍ରତିଦିନ ଦିନଚର୍ଯ୍ୟା କ'ଣ? ସକାଳୁ ଉଠନ୍ତି କେତେବେଳେ, କ'ଣ କ'ଣ କରନ୍ତି ମୋତେ କହିଲେ। ସକାଳେ କେତେବେଳେ ଉଠନ୍ତି?
6ଟା 7ଟା ଭିତରେ।
ତାପରେ ନିତ୍ୟକର୍ମ ସାରନ୍ତି? ତାପରେ
ନିତ୍ୟକର୍ମ ସାରିକି ମୁଁ ଯୁଆଡ଼େ ଛକକୁ ଆସିଲେ ଯୁଆଡ଼େ କାମ ଧନ୍ଦା ଦେଖେ। ଆଉ ଯେମିତି ହେଲେ କାମ ଆସିବ ମୋ ପାଖକୁ ଆଜ୍ଞା, ଯୁଆଡ଼େ ଆସିବ, ଯୁଆଡ଼େ ସୁଆଡ଼ିକି ହେଲେ।
ଯେଉଁଦିନ କାମ ନଥାଏ? ଯେମିତି ହେଲେ ଯଦି କାମ ଆସୁଛି ତାହେଲେ ଏଇ ଲୋନ୍ ସୁଝିବାରେ ସୁଝୁନାହାନ୍ତି କାହିଁକି?
ସୁଝିବାକୁ ଏମିତି ଦିଆ ତ ହେଉଛି ନା, ସୁଝିବାକୁ ଡେଲି ନ ଦିଆହେଲେ, ଡେଲି ନ ଦିଆହେଲେ ସପ୍ତାହ ଦିନ ଦିଆ ହେଇଯାଉଛି।
ଆପଣ ଡ୍ରାଇଭିଂ କରୁଥିଲେ, ଡ୍ରାଇଭର ସିଟ୍ରେ ବସୁଥିଲେ, ତ ନିଜ ଜୀବନର ଗାଡ଼ିଟାକୁ ଠିକ୍ରେ କାହିଁ ଚଲେଇ ପାରିଲେନି?
ଏବେ ରୋଜଗାର ଏବେ ଠିକ୍ ଠିକ୍ ଚାଲୁଛି।
ଠିକ୍ ହେଇଯାଇଛି, କ'ଣ କହୁଛନ୍ତି, ତାଙ୍କ ରୋଜଗାର ପୁଣି ଠିକ୍ ହେଇଗଲାଣି?
ରୋଜଗାର ଠିକ୍ ହେଇଗଲାଣି, ସେ ତାଙ୍କ ରୋଜଗାର କାହାକୁ ଦେଉଥିବେ।
ସେମିତି କିଛି ଅଛି କି?
ମୋତେ ରୋଜଗାର ଫୋଜଗାର କରିକି ଦେଉନାହାନ୍ତି ସାର୍।
ହଁ।
ଦିଆହଉନି କ'ଣ?
ମତେ ରୋଜଗାର କରିକି ଦଉନାହାନ୍ତି।
ଦିଆହଉଛି ନା ଆଉ।
ସେ ସେମିତି କହୁଛନ୍ତି।
ଦିଆହଉନି କ'ଣ ଅଛି?
କ'ଣ ସେ ସବୁବେଳେ କହୁଛନ୍ତି ଦଉଛନ୍ତି, ଆପଣ ମନା କରୁଛନ୍ତି?
150, 200।
150ରେ ସୁଝା ପଡ଼ିଯିବ? ତମେ 150 ଦବ?
ନ ପାଇଲେ ଆଉ କ'ଣ, ଆଉ କେତେ ପଇସା ମାନେ ମୁଁ ରୋଜଗାର କରୁଛି?
ମାସକୁ 5,000 ଟଙ୍କା।
କେବେ ବସିକି ହିସାବ କରିଛନ୍ତି କି ଦୁଇ ଜଣ ବସିକି?
150 ଯୋଉ କହିଲ, ପ୍ରତିଦିନ ଦଉଛ କି?
ପ୍ରତିଦିନ।
ନାଇଁ, ପ୍ରତିଦିନ ଦଉନାହାନ୍ତି।
ଦଉଛନ୍ତି?
ନାଇଁ।
ସେ ମନା କରୁଛି ତ ମନାନି।
ତାଙ୍କର ବି ଭୁଲ ରହୁଛି। କଥା ହେଉଛି, ନାୟକ ବାବୁ ତାଙ୍କର ଗୋଟେ ସାର୍ ସ୍କିଲ୍ ଥିଲା ଯେ ସେ ଡ୍ରାଇଭିଂ କରୁଥିଲେ। ଡ୍ରାଇଭିଂରେ ଯେଉଁ ଗୋଡ଼ କଟିଗଲା ପରେ ଡ୍ରାଇଭିଂ କରିବା ପାଇଁ ଆଉ ଯୋଗ୍ୟ ରହିଲେନି, ଯେଉଁ ସେ ପ୍ରକୃତରେ ଆଉ କୌଣସି ଫିଜିକାଲ ପରିଶ୍ରମ କରିପାରୁନାହାନ୍ତି। ଏଇଟା ହେଇଛି ପ୍ରକୃତ କଥା। ତେଣୁ ସିଏ ଯେଉଁ କହିଲେ, ସେ ମନା କରୁଛନ୍ତି ମୁଁ ଆଉ କାମ କରିପାରିବିନି, କିନ୍ତୁ ତାଙ୍କ ସ୍ତ୍ରୀ ଭାବୁଛନ୍ତି କିଛି ଗୋଟେ କରିପାରିବେ ବୋଲି ଭାବିକି ବାରମ୍ବାର ଲୋନ୍ କରି ତାଙ୍କୁ ପଇସା ଦେଉଛନ୍ତି।
ହଁ, business କରିବା
ତାଙ୍କର ଭୁଲ ହେଲା। ବର୍ତ୍ତମାନ ବି ଅବିକା ଯେଉଁ ବୟସ ତାଙ୍କର ବି ହେଲାଣି, ପୁଅ ବାହା କଲେଣି, ବୋହୂ ହେଲାଣି, ତେଣୁ ଯାହା ଜଣାପଡ଼ୁଛି ତାଙ୍କର ବି ଆଉ ଖଟିବା ବୟସ ନାହିଁ କି ତାଙ୍କର ଖଟିବା ବୟସ ନାହିଁ।
ତାଙ୍କର ବି ନାହିଁ।
ତେଣୁ ବର୍ତ୍ତମାନ କ'ଣ ହେଇଛି, ଇଏ ମଝିରେ ଯେଉଁ ତିନି ଚାରିଟା ଲୋନ୍ କରିଦେଇଛନ୍ତି, ତାଙ୍କର ଗୋଟିଏ ମଝି ପଏଣ୍ଟରୁ ଗୋଟେ ଥିଲା, ଯେତେବେଳେ ଦେଖିଲେ ସିଏ ଆଉ ଫିଜିକାଲି ପାରୁନି, କାରଣ ତମ ସ୍ୱାମୀର ଫିଜିକାଲ ଷ୍ଟ୍ରେନ୍ଥଟା ଜାଣିଥିବ ତମେ, ଯେତେବେଳେ ପାରୁନାହାନ୍ତି ବୋଲି ତମେ ଜାଣିଲ, ତମେ ଯେଉଁ ଲୋନ୍ ଉଠେଇଲ, ତମେ ଘର ପାଖରେ ଗୋଟେ ଦୋକାନ ଫୋକାନ ଦେଇକି, ତମେ ତ ଏବେ ଖଟୁଛ ନା ଏତେ ବୟସରେ, ସେତେବେଳେ ଗୋଟେ ବସିକି ତାଙ୍କୁ ବସେଇ ଦେଇକି ଯଦି ଗୋଟେ ବେପାର ବାଣିଜ୍ୟ ତମେ ନିଜେ ବି ଦେଖିଥାନ୍ତ, ତାଙ୍କ ସାହାଯ୍ୟ ନେଇଥାନ୍ତ, ତାହେଲେ ଆଉ ଏଇ ଭଳିଆ ପରିସ୍ଥିତି ସାର୍ ଆସିନଥାନ୍ତା। ମାନେ ଦୁଇ ଜଣ ଯାକଙ୍କର ନିଷ୍ପତ୍ତି ଭୁଲ କରିଛ। ଆଉ ତମେ ଏଇ ବୟସରେ ଯଦି ମା ଏତେ କଷ୍ଟ କରୁଛ, ମାନେ ଖଟିକିନା କାମ କରିକି ପଇସା ସୁଝୁଛ, ଦୁଇ ଜଣ ଯାକ ବସିକି କଥାବାର୍ତ୍ତା କର ଆଉ ତାଙ୍କର ସେ ଯେତିକି ପାରିବେ।
ନା, ମୁଁ ସେ କଥା ପଚାରୁଥିଲି, କେବେ ଲାଷ୍ଟ ଟାଇମ୍ ବସିଥିଲେ, ଆଲୋଚନା କରିଥିଲେ, ଏତେ ଋଣ ଅଛି, ଏତିକି ରୋଜଗାର କଲେ ସୁଝି ପାରିବା, ଏତେ ବର୍ଷ ଲାଗିବ, କେବେ ବସିଛନ୍ତି ଦୁଇ ଜଣ ନା ଖାଲି ରଗାରଗି ହେଇକି ଫିଙ୍ଗା ଫୋପଡ଼ା ବାଡ଼ା ବାଡ଼ି ଏସବୁ ହେଇଛି?
ସେ ରାଗାରାଗି ହେଇକିରି ଆଉ ମୋତେ କହନ୍ତି ଆଣେ ନଉନୁ, ଏ ବେପାର କରିବା, ସେ ବେପାର କରିବା।
ହଁ, ଏବେ ଆଉ ତ ଏବେ ଶୁଣନ୍ତୁ, ଏବେ ତ ଲୋନ୍ ଆସିବନି।
ନାଇଁ, ଆଉ ଲୋନ୍
ଲୋନ୍ ଆସିବନି। ଏବେ ଖାଲି ଋଣ ସୁଝିବାର ଅଛି।
ସୁଝିବାର ଅଛି।
ତ ଏବେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଋଣଟା ସୁଝିବା।
ସୁଝିବା।
ଋଣ ସୁଝିଗଲେ ସବୁ କିଛି ଠିକ୍ ହେଇଯିବ।
ସୁଝିବ।
ସୁଝିବା, ତାପରେ ଆଉ ଗୋଟେ ଲୋନ୍ ନେବାକୁ ପଡ଼ିବ। ତାପରେ କ'ଣ ପାଇଁ ନେବାକୁ ପଡ଼ିବ? ଆପଣ କେମିତି ସ୍ୱାବଲମ୍ବୀ ଭାବେ ଗୋଟେ ଘରେ ବସିବେ, ବିଜନେସଟେ ହେବ, ସେ ଯେଉଁ କଥାଟା, ଆପଣ ସେଇ ବେପାର ଚଲେଇବେ ଆଉ ସେ ଆପଣଙ୍କୁ ସାହାଯ୍ୟ କରିବେ, କିନ୍ତୁ ମାଲିକାନା ଆପଣଙ୍କ ହାତରେ ରହିବ। ଆପଣ ଯେହେତୁ ତାଙ୍କଠାରୁ ଆପଣ ଟିକେ ବର୍ତ୍ତମାନ ଶାରୀରିକ ଭାବରେ ଟିକେ ଠିକ୍ ଅଛନ୍ତି, ଭଲ ଅଛନ୍ତି, ତ ସେଥିପାଇଁ ଆପଣଙ୍କ ନାଁରେ ଆସିବ ଲୋନ୍, ଆପଣ ବେପାର କରିବେ। କ'ଣ ବେପାର କରିବେ ନ କରିବେ ସେଟା ପର କଥା, କିନ୍ତୁ ପ୍ରଥମ ମୂଳ କଥାଟା ହେଉଛି ଲୋନ୍ଟା କେମିତି ସୁଝିବ। ଆପଣ ଏମିତି ପଳେଇ ଆସିଲେ ଏଇ ବୟସରେ ସ୍ୱାମୀଠାରୁ ଅଲଗା ହେଇଯିବାଟା ବହୁତ ଦୁଃଖର କଥା, ଭୁଲ କଥା ମଧ୍ୟ ମୁଁ କହିବି, କାରଣ ମୁଁ ଜାଣିଛି ସେ କେମିତିକା ମଣିଷ, ଜାଣି ଆପଣ ଜାଣିଛନ୍ତି ସେ କେମିତିକା ମଣିଷ, ସବୁ ଜାଣିଲା ପରେ ଆଉ ଏବେ ଆସିବାଟା ବହୁତ ଭୁଲ କଥା। ଏବେ କେମିତି ମିଳିମିଶିକି ସେ ସମସ୍ୟାର ସମାଧାନ କେମିତି କରିବା, କେମିତି ମୁକାବିଲା କରିବା ଏଇ ଅଭାବପଣର, ସେଇଟା ହେଉଛି ମୁଖ୍ୟ କଥାଟା। ଅଭାବ କେମିତି ପୂରଣ ହେବ, ଅଭାବରୁ ସ୍ୱଭାବ ନଷ୍ଟ ହେଇଛି, ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବା।